ପତ୍ନୀହନ୍ତା ସ୍ୱାମୀକୁ ଆଜୀବନ ଜେଲ୍। ପ୍ରେମିକାକୁ ମଧ୍ୟ ଆଜୀବନ ସଜା। ପ୍ରକାଶ ପାଇଲା ବହୁଚର୍ଚ୍ଚିତ ଭରତପୁର ହତ୍ୟାକାଣ୍ଡର ରାୟ। ଗତ 2024 ଅକ୍ଟୋବର 28 ତାରିଖରେ ପ୍ରେମିକା ସହ ମିଶି ସ୍ତ୍ରୀ ଶୁଭଶ୍ରୀକୁ ଆନେସ୍ଥେସିଆ ଦେଇ ହତ୍ୟା କରିଥିଲା ସ୍ୱାମୀ ପ୍ରଦ୍ୟୁମ୍ନ ଦାସ। ମାତ୍ର ଦେଢ଼ ବର୍ଷରେ ମାମଲାର ରାୟ ଶୁଣାଇଛନ୍ତି ଭୁବନେଶ୍ୱର ADJ 2 court. ସ୍ୱାମୀ ପ୍ରଦ୍ୟୁମ୍ନ ଦାସ ଏବଂ ପ୍ରେମିକା ରୋଜି ପାତ୍ରଙ୍କୁ ଆଜୀବନ ଜେଲ୍ ସହିତ 50,000 ଟଙ୍କା ଜରିମାନା ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଜରିମାନା ଅନାଦେୟ ହେଲେ ଆଉ ବର୍ଷେ ଜେଲ୍ ଭୋଗିବେ ଉଭୟ। ରାୟ ପ୍ରକାଶ ପାଇବା ପରେ ଖୁସି ଜାହିର କରିଛନ୍ତି ଶୁଭଶ୍ରୀଙ୍କ ମା।
28 ତାରିଖ ଦିନ ମୋତେ ଫୋନ୍ ଆସିଥିଲା 3ଟା ସୁଦ୍ଧା ଯେ ତମ ଝିଅର କ'ଣ ହେଇଯାଉଛି, ତାକୁ ଆମେ ମେଡ଼ିକାଲ ନେଉଛୁ, ତମେ ଆସ। ତାପରେ ସାର୍ ମୁଁ ଗଲି, ଭାଇ ସହିତ ଗଲି କ୍ୟାପିଟାଲ ହସ୍ପିଟାଲ। ଗଲାବେଳକୁ ମୋ ଝିଅ ଆଉ ନାହିଁ, ମୋ ଝିଅ ମରିକି ପଡ଼ିଛି ଷ୍ଟ୍ରେଚରରେ।
ସନ୍ଦେହ ହେଇଥିଲା ତା ସ୍ୱାମୀ ଉପରେ?
ନିହାତି ସନ୍ଦେହ ହେଇଥିଲା, କାରଣ ସେ ମୋ ଝିଅକୁ ବାଡ଼ିଆ ମାରିଆ କରେ, ବହୁତ ଇଏ ହଇରାଣ ହରକତ କରେ। ସେଥିପାଇଁ ମୋ ଝିଅ ମୋ ଘରକୁ ଆସିକି ରହେ, ପୁଣି ତା ସ୍ୱାମୀ ପାଖକୁ ଯାଏ।
କେନ୍ଦ୍ରାପଡ଼ା ମାର୍ଶାଘାଇର ପ୍ରଦ୍ୟୁମ୍ନ କୁମାର ଦାସ ଖୋର୍ଦ୍ଧାର ଶୁଭଶ୍ରୀ ନାୟକଙ୍କୁ ପ୍ରେମ ବିବାହ କରିଥିଲେ। ପେଶାରେ ଫାର୍ମାସିଷ୍ଟ ଥିବା ପ୍ରଦ୍ୟୁମ୍ନ ପ୍ରେମିକା ରୋଜିଙ୍କ ସହ ମିଶି ସ୍ତ୍ରୀକୁ ଆନାସ୍ଥେସିଆ ଦେଇ ହତ୍ୟା କରିଥିଲା। କିନ୍ତୁ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲା ଜଲ୍ଲାଦ ସ୍ୱାମୀ ପ୍ରଦ୍ୟୁମ୍ନ। କିନ୍ତୁ ପ୍ରଦ୍ୟୁମ୍ନର ପୋଲ୍ ଖୋଲି ଦେଇଥିଲା ପୋଷ୍ଟମର୍ଟମ ରିପୋର୍ଟ। ଏହି ଘଟଣାରେ ପୋଲିସ ସ୍ୱାମୀ ପ୍ରଦ୍ୟୁମ୍ନ ସହ ପ୍ରେମିକା ରୋଜି ଏବଂ ଇଜିତାଙ୍କୁ ଗିରଫ କରିଥିଲା। ତେବେ ଆଜି ପ୍ରଦ୍ୟୁମ୍ନ ଏବଂ ରୋଜିଙ୍କୁ କୋର୍ଟ ଆଜୀବନ ଜେଲ୍ ଦଣ୍ଡାଦେଶ ଶୁଣାଇଥିବା ବେଳେ ସାକ୍ଷ୍ୟ ପ୍ରମାଣ ଅଭାବରୁ ଇଜିତା ଭୂୟାଁଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି।
717/2025ରେ PS case number କେସ୍ଟା ରୁଜୁ ହେଇଥିଲା। ରୁଜୁ ହେଲା ପରେ ସେ ଇନଭେଷ୍ଟିଗେସନ୍ କଲେ। ଇନଭେଷ୍ଟିଗେସନ୍ କଲା ପରେ ଜାଣିବାକୁ ପାଇଲେ ଯେ ତାଙ୍କ ସ୍ୱାମୀ, ଯେ ଶୁଭଶ୍ରୀ ନାୟକଙ୍କ ନିଜ ସ୍ୱାମୀ ପ୍ରଦ୍ୟୁମ୍ନ କୁମାର ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ରୋଜି ପାତ୍ର ଆଉ ରୋଜି ପାତ୍ରଙ୍କ ଜଣେ ସାଙ୍ଗ ମିଶିକି ସେମାନେ ଆନେସ୍ଥେସିଆ ମିଡୋଜୋଲାମ ଇଞ୍ଜେକ୍ସନ୍ ଦେଇକି ରୋଜି ପାତ୍ରଙ୍କ ରୁମ୍ରେ ମାରିଛନ୍ତି।
20 ଜଣ ସାକ୍ଷୀ ଏବଂ 21ଟି ବଳିଷ୍ଠ ପ୍ରମାଣ ଆଧାରରେ ମାମଲାର ରାୟ ଶୁଣାଇଛନ୍ତି ଭୁବନେଶ୍ୱର ADJ 2 court. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।